Come. Come on, guys.
ଆଜ୍ଞା।
Welcome. ଏଇଟା ହଉଛି ମୋ ଘର। ଭାବିଥିଲି ବାହାଘର ପରେ ନିହାରିକାଙ୍କ ସହିତ ଏଇଠି ରହିବି ବୋଲି। ଏବେ ଏ ଘର ତମ ଦି ଜଣଙ୍କର।
ସାର୍।
ଆଣ୍ଡ ସଞ୍ଜୁ, ଲାଇଫରେ ସେଟଲ୍ ହେଲା ପର୍ଯ୍ୟନ୍ତ ଏଇଠି ରହିବାକୁ ପଡ଼ିବ। Got it? Come, my two beautiful roses. Come on. ଓଫୋ, ଏପର୍ଯ୍ୟନ୍ତ ତମ ଦୁଇ ଜଣଙ୍କ ମନ ଦୁଃଖରେ ଅଛି? ହଁ ନିହାରିକା, ମୁଁ ସିନା ତମକୁ ବାହା ହେଇପାରିଲିନି, ହେଲେ ସଞ୍ଜୁ ତ ବାହା ହେଲା ନା? ହଁ, ଜାଣିଛ କଣ ପାଇଁ? ହଁ, କଣ ପାଇଁ? ହଁ,
କ'ଣ ପାଇଁ ସାର୍?
ୟାର ନିସ୍ୱାର୍ଥ ଗହୀର ପ୍ରେମ ପାଇଁ। ଲୋ
Thank you sir, thank you.
Sanju, ମୁଁ ଏଠିକି ବେଳେବେଳେ ବୁଲି ଆସିପାରିବି ତ?
Sir. ଆପଣଙ୍କ ଘରେ ଭାବି ଯେବେ ବି ଆପଣ ଆସିପାରିବେ। ଭାବିବାର କ'ଣ ଅଛି, ଆପଣଙ୍କର ତ ଘର।
Sanju, I like you. I like you. Sanju, take good care of her.
ଓହୋ ନେହା, I'm sorry. ମୁଁ କେବେ ଭାବିନଥିଲି ଘଟଣାଟା ଏମିତି ମୋଡ଼ ନେବ ବୋଲି। ହଠାତ୍ ତମ ଭାଇ ପଳେଇ ଆସିଲେ, ତାପରେ ସେ ଡିସିପି ବାଧ୍ୟ କଲେ ଆମକୁ ଏ ଘରକୁ ଆସିବା ପାଇଁ। ତମେ ଜମା ବ୍ୟସ୍ତ ହୁଅନି। ଦେଖ, ମୁଁ 5000 ଖଣ୍ଡେ ରୋଜଗାର କରୁଛି, ଆଉ ଯଦି ଓଭର ଟାଇମ୍ କଲି 2000, 5 2 ମିଶିଲେ 7000, ବୁଝିଲ? 7000 ଖଣ୍ଡେ ଆମେ ମେନେଜ୍ କରିକି ମିଳିମିଶି ଚଳିପାରିବାନି?
ମାନେ?
ମାନେ ଏତିକିରେ କ'ଣ ମ୍ୟାନେଜ୍ କରିପାରିବାନି?
ମ୍ୟାନେଜ କରିବା? ତମେ ସତରେ ବାହାଘରକୁ ସିରିୟସଲି ନେଇଯାଇଛ? ମୁଁ ସାଇନ୍ କରିଦେଲି ବୋଲି ତମେ କଣ ଭାବୁଛ ମୋ ସହିତ ଘରେ ଏକାଠି ରହିବ? ଶୁଣ, ମୁଁ ସୁଇସାଇଡ୍ କରିଦେବି ପଛେ, ସୁଇସାଇଡ୍ କରିଦେବି ପଛେ, ହେଲେ ତମ ସହିତ ଘରେ ରହିପାରିବିନି।
ଏ ଏମିତି କ'ଣ କହୁଛ? ଧନୀ ଘର ପିଲା, ଫାଇନାନ୍ସିଆଲ ପ୍ରୋବ୍ଲେମ ଟିକେ ହେଲା ବୋଲି ହେଲ୍ପ କରିଦେଲି ତମକୁ, ଏମିତି କ'ଣ ରିଆକ୍ଟ କରୁଛ? ଏମିତି କେମିତି? ଏମିତି ଚୁଟକି ବଜେଇବି, ହଜାର ହଜାର ଝିଅ ମୋ ପଛରେ ଲାଇନ୍ ଲଗେଇବେ, ହେଲା?
ହଁ, ଦେଖିଛି ସେଦିନ ଦ ୱାର୍ଲଡରେ କେତେ ଝିଅ ତମ ପଛରେ ପଡ଼ିଥିଲେ। ଲୋଫର କୋଉଠିକାର।
ଏ ଲୋଫର କାହା କହୁଛ? ବାରମ୍ବାର ମତେ ଲୋଫର କହିବନି କହିଦଉଛି। ଦେଖ, ତମେ କୋ ଭଲ କି ରାସ୍ତାଘାଟରେ ବୁଢା ହେଡା ଯାହାକୁ ପାଉଛ ତା ମୁହଁକୁ ମାଗଣାରେ I love you ଫୋପାଡ଼ି ଦଉଛ। ଚୁଚୁନ୍ଦ୍ରା ମୁହିଁ।
ଚୁଚୁନ୍ଦ୍ରା?
ହଁ,
ମୁଁ ଚୁଚୁନ୍ଦ୍ରା ଭାଇ? ତମେ ଚୁଚୁନ୍ଦ୍ରା ମୁହଁ। ଜୋତାରେ ପିଟିବି।
ପିଟ, ମୁଁ ଯିବିନି, ମୁଁ ଯାଇପାରିବିନି।
ଯାଅ ଏଠୁ। ତମେ ଯାଅ। ଲୋଫର କୋଉଠିକାର। ଯାଅ, ଯାଅ ଏଠୁ କହୁଛି।
ଲୋଫର କହିବନି ମତେ, ମୁଁ କହିଦଉଛି ତମକୁ, ହେଲା?
ତୁ ତାକୁ ଫ୍ୟାମିଲି ବଜେଟ ଶୁଣେଇବାର କଣ ଦରକାର ଥିଲା? ସେ କଣ ତୋ ସ୍ତ୍ରୀ? ମୂର୍ଖ କୋଉଠିକାର। ମାରୁଛୁ କାହିଁକି?
ତୋରି ପାଇଁ ଏତେ ସବୁ ନାଟ ହେଲା।
ଯାହା ହେବାର ଥିଲା ହେଲା, ଏବେ କଣ କରୁ କହ?
କଣଟା ଆଉ କରିବି? ଇମିଡିଏଟଲି ତାକୁ ଡିଭୋର୍ସ କରିବି।
ଗତକାଲି ବିବାହ ହେଲେ, ଆଜି ଡିଭୋର୍ସ।
ସାର୍, ଯାହା କହିବେ ମୁଁ ଖର୍ଚ୍ଚ କରିବା ପାଇଁ ରାଜି ଅଛି ସାର୍, ପ୍ଲିଜ ମୋ ଡିଭୋର୍ସଟା କରେଇ ଦିଅନ୍ତୁ।
ଡିଭୋର୍ସ ନେବାକୁ ହେଲେ ତମକୁ ଆଟଲିଷ୍ଟ ଗୋଟାଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଆଇନ କାନୁନ ନା ଛେନା ଗୁଡ଼, ଶଳା ଜୀବନଟା ମୋର ବର୍ବାଦ ହେଇଗଲାଣି, ଆସିକି ମତେ ଆଇନ କାନୁନ ଦେଖୁଛନ୍ତି। ଆରେ କଣ ହେଲା ସାର୍? ଆପଣ ମୁଁ ଭାବିଲି ସତରେ କିଏ ପଳେଇଲା ବୋଲି।
ତାମାନେ ତୁ ମତେ ଡରୁନୁ?
ନାଇଁ ସାର୍, ନାଇଁ ସାର୍, ମୁଁ ଦୁନିଆରେ ଆପଣଙ୍କୁ ସବୁଠୁ ବେଶୀ ଡରେ ସାର୍। ସାର୍, ସାର୍,
ଦେବି ଯେ ଭାରି ଡରିଲା ବାଲା। ସେ ଅଭିନୟ ଛାଡ ଛାଡ ଛାଡ। ଇରେ ମୁଁ ଶୁଣିଲି ତୁ କଣ ସେ ଚନ୍ଦ୍ରଭାନୁ ଉପାଧ୍ୟାୟର ଭଉଣୀ କି ବାହା ହେଇ ପଡିଛୁ। ଭାରି ସାହସ ତ ତୋର। ଠିକ ଅଛି, ଠିକ ଅଛି, ତତେ ଅଧଘଣ୍ଟେ ସମୟ ଦେଲି। 30 ମିନିଟ ଭିତରେ ତୁ ଏ ଚାକିରି ଛାଡି ଜାଗା ଛାଡି ଚାଲିଯା।
ନାଇଁ ସାର୍, ନାଇଁ ସାର୍, sir ଗୋଡ଼ ଧରୁଛି ସାର୍।
ନାଇଁ ସାର୍ କଣ ମ, ମୋର A1 ପ୍ଲାଜାଟାକୁ Z1 plaza କରିବୁ ନା କଣ?
ସାର୍, ଏ କର୍ଣ୍ଣ ମୋର କଣ ଶୁଣୁଛି ସାର୍?
ଏଇ ସେ ଡ୍ରାମା ଆଉ କରନା। ଏଇ ତମେ ସମସ୍ତେ ଶୁଣ, ଯଦି 30 ମିନିଟ ଭିତରେ ଏ ଟୋକା ଏ ଜାଗା ଛାଡି ନଗଲା, ତାହେଲେ ତମ ସମସ୍ତଙ୍କୁ ଜାଗା ଛାଡି ଏଠୁ ଚାଲିଯିବାକୁ
ଆଜ୍ଞା ଆଜ୍ଞା।
Bloody fools, nonsense, idiots, get out!